ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ରସମଲାଇର ରେସିପି। ରସମଲାଇର ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ କ୍ଷୀର ଗରମ ହେଇଗଲାଣି, ଆମେ ସେଥିରେ ଭିନେଗାର ଆଡ଼୍ କରିବା। ଏଠି ମୁଁ ନେଇଛି 2 ଚାମଚ ଭିନେଗାର ଆଉ 2 ଚାମଚ ପାଣି। ତାପରେ ଆମେ ଚାମଚ ଧୀରେ ଧୀରେ ଚଲେଇବା। ଆମେ ଆଉ ଅଧା ଭିନେଗାର ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଛେନା ଆମର ପୁରା ଭଲରେ ବନିଗଲାଣି। ଆମେ ତାକୁ ହ୍ୱାଇଟ୍ କପଡ଼ାରେ ଛାଣିଦେବା। ହ୍ୱାଇଟ୍ କପଡ଼ାରେ ଛାଣି ଥଣ୍ଡା ପାଣି ଟିକେ ଧୋଇଦେବା। ତାପରେ ଆମେ ରସମଲାଇ ପାଇଁ କ୍ଷୀର ବଏଲ୍ କରିବା। କ୍ଷୀର ଗରମ କରି ଆମେ ଚାଲନ୍ତୁ ପନିର ମେସ୍ କରିବା। ଏବେ ଆମେ ସେଥିରେ 1 ଚାମଚ ମଇଦା ଆଡ଼୍ କରିବା। ମଇଦା ଆଡ଼୍ କରି ଭଲରେ ତାକୁ ମସାଜ କରିବା। ତ ମଲାଇକୁ ଏଠି ମୋଟା କରିବା ପାଇଁ ମୁଁ ସେଥିରେ 2 ଚାମଚ କ୍ଷୀର, 1 ଚାମଚ କଷ୍ଟାର୍ଡ଼ ପାଉଡ଼ର ଗରମ କ୍ଷୀରରେ ତାକୁ ଫେଣ୍ଟି ଦେଇଥିଲି। ଫେଣ୍ଟିକି ସେଥିରେ ମୁଁ ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ, ଆମର ମଲାଇ ପୁରା ରେଡ଼ି ହେଇଗଲାଣି ଆଉ ମୋଟା ବି ଟିକେ ହେଇଗଲାଣି। ତ ଏଇଠି ଆମର ରସମଲାଇ ରେଡ଼ି ହେଇଯାଇଛି। ମୁଁ ରସମଲାଇର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ରହୁଛି, ବାଏ ବାଏ।